ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକାଳରେ ବିରୋଧୀ ଦଳ ସଦସ୍ୟଙ୍କ ହୋ ହଲ୍ଲା, ଉଠାଇଲେ ଅନାହାର ମୃତ୍ୟୁ ପ୍ରସଙ୍ଗ। ଦିନ 12ଟା 25 ପର୍ଯ୍ୟନ୍ତ ଗୃହ ମୁଲତବୀ। କାର୍ତ୍ତିକେଶ୍ୱର ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। କଟକ ବାରଙ୍ଗରେ ହୋଟେଲରେ ପଶି ଭଙ୍ଗାରୁଜା, ଇଟା ପଥର ମାଡ଼ କରି 30,000 ଲୁଟି ନେଲେ ଦୁର୍ବୃତ୍ତ। ରାଗ ବୁଝିଲାନି ରକ୍ତର ମୂଲ୍ୟ, ଭାଇ ବୋହୂକୁ ବଞ୍ଚାଇବାକୁ ସାନ ଭାଇକୁ ପିଟି ମାରିଦେଲା ବଡ଼ ଭାଇ। ଆଠଗଡ଼ ଗୁରୁଡ଼ିଝାଟିଆରେ ଚାଞ୍ଚଲ୍ୟ। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ଆକ୍ରମଣ କରୁଥିଲା ସାନ ଭାଇ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା, ଆଉ କିଛି ଦଲାଲଙ୍କ ନାଁ କହିଲେ ନାବାଳିକା। ଧରିବାକୁ କମିଶନରେଟ୍ ପୋଲିସର ଉଦ୍ୟମ। ନାବାଳିକାର ବୟାନ ଆଧାରରେ ଚାଲିଛି ତଦନ୍ତ। ବିରଜାହାଟରେ କ୍ରାଇମବ୍ରାଞ୍ଚ ଟିମ୍ ବ୍ୟବସାୟୀଙ୍କୁ ପଚରାଉଚରା। ଯାଜପୁର ଟାଉନ ଥାନାରେ ସିସିଟିଭି କରାଯିବ ଯାଞ୍ଚ। ବିଧାୟକଙ୍କୁ ଆକ୍ରମଣ, ରାସ୍ତାରୋକ, ଥାନା ଘେରାଉ ଘଟଣାର ହେଉଛି ତଦନ୍ତ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏକନାଥ ସିନ୍ଦେ। ରାଜ୍ୟପାଳଙ୍କୁ ଭେଟିଦେଲେ ଇସ୍ତଫା ପତ୍ର। ଏପଟେ ବିଧାୟକ ଦଳ ନେତା ନିର୍ବାଚନ ପାଇଁ ତୁହାକୁ ତୁହା ବସୁଛି ବୈଠକ। କିଏ ଏବେ ମୁଖ୍ୟମନ୍ତ୍ରୀ, ଆଜି ହୋଇପାରେ ଘୋଷଣା। ସମ୍ବିଧାନ ପ୍ରଣୟନକୁ ପୁରିଲା 75 ବର୍ଷ। ସଂସଦ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉଭୟ ଗୃହକୁ ମିଳିତ ସମ୍ବୋଧନ କଲେ ରାଷ୍ଟ୍ରପତି। ପୋଷ୍ଟର ଓ ଡାକ ଟିକେଟ ଉନ୍ମୋଚନ।